ପାଣିରେ ବୁଡ଼ି କଲେଜ ଛାତ୍ରଙ୍କ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଏ ଘଟଣାଟି ଘଟିଛି ଏକ ଅଭାବନୀୟ ଘଟଣା। ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇ ଜଣେ ଛାତ୍ର କୁମାର କାର୍ତ୍ତିକ ସାହୁ ପାଣିରେ ବୁଡ଼ି ମୃତ୍ୟୁ ଘଟିଛି, ଯାହାକୁ ନେଇ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଘଟଣାକ୍ରମେ ରେଢ଼ାଖୋଲ ଏନ୍ଏସି ଅନ୍ତର୍ଗତ ଦେହୁରୀ ସାହିରେ ବାପା ଜୟକୃଷ୍ଣ ସାହୁ ଓ ମମତା ସାହୁଙ୍କ ଏକମାତ୍ର ପୁତ୍ର କାର୍ତ୍ତିକେୟ, ବୟସ ତାଙ୍କର 17, ନିଜ ସାଙ୍ଗମାନଙ୍କ ସହ ରେଢ଼ାଖୋଲ ସ୍ଥିତ ରଞ୍ଜନା ନାଳକୁ ଗାଧୋଇବା ପାଇଁ ଯାଇଥିଲେ, ଯାହାକି ପାଣିରେ ସେ ବୁଡ଼ି ଯାଇଥିଲେ। ଗୁରୁତର ଅବସ୍ଥାରେ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ପ୍ରାଥମିକ ଚିକିତ୍ସା କରାଯାଇଥିଲା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ଶୁଣିଲା ପରେ ବାହୁନି ବାହୁନି କାନ୍ଦୁଛି ମା। କୁମାର କାର୍ତ୍ତିକ ସମ୍ବଲପୁର ସ୍ଥିତ ଏକ ଘରୋଇ କଲେଜରେ ଯୁକ୍ତ 2 ଭାବେ ଅଧ୍ୟୟନ କରୁଥିଲେ, କିନ୍ତୁ ପାଠପଢ଼ା ଛୁଟି ଥିବାରୁ ସେ ରେଢ଼ାଖୋଲ ନିଜ ଘରକୁ ଆସିଥିଲେ। ମାତା ପିତାଙ୍କ ସେ ଏକମାତ୍ର ପୁଅ। ଏଥିରେ ପରିବାର ଲୋକେ ଅଭିଯୋଗ ମଧ୍ୟ ଆଣିଛନ୍ତି ଏଥିପାଇଁ ଯେ ସାଙ୍ଗସାଥିମାନେ ଡାକି ନେଇ ପୁଅକୁ ପାଣିରେ ବୁଡ଼ାଇ ମାରିଦେଇଛନ୍ତି ବୋଲି। ଏ ସଂକ୍ରାନ୍ତରେ ରେଢ଼ାଖୋଲ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛି।
ସକାଳୁ ଗାଧେଇକିନା କହିଲା, ମା ମୁଇଁ ସୁଡ଼ୁ ଘରେ ମୋ ସାଙ୍ଗ ଘରେ ତା ମା ନାଇଁ ନା, ଭୋଜି କରିକିନା ଖାଇବି, ତା ଘରେ ଆମେ ଶୋଇବୁ ବୋଲି କହିଲା। ମୁଇଁ କହିଲି ହଉ ହେଲେ ଯା ବୋଲି ହେତିକି କହିଛି। ତାପରେ ତ ମୁଇଁ ଶୋଇଛି, ମେଡ଼ିକାଲରୁ ଫୋନ୍ କଲେ ଆଉ ଭଲ ଲାଗୁନି ତମ ପୁଅକୁ, ବେଗି ଆସ ଆମେ ମେଡ଼ିକାଲ ଆଣିଛୁ ବୋଲିକିରି। ଏତିକି ତ ମୁଇଁ ଯାଇଛି, ଦେଖିଲି ମୋ ଛୁଆର ଅବସ୍ଥା। ମୁଇଁ ଜାଣୁ ଯେ ମୋ ପୁଅ ଫୋନ୍ କଲା ବୋଲିକିରି, ତା ସାଙ୍ଗଟେ କିଏ ଫୋନ୍ କଲା। ଆଉ
କେତେବେଳେ ସେ ଗଲା ଘରୁ? କେତେବେଳେ?
ଘରୁ 1 ବଜେ ଯାଇଛି। ହଁ, କିଛି ନାହିଁ କହେ, ତାକୁ ସାଙ୍ଗସାଥି ବୁଡ଼େଇକିନା ମାରିଦେଇଛି, ଆଉ କେହି ନାହିଁ। ତା ସାଙ୍ଗସାଥି ମାନେ ତାକୁ ପାଣିରେ ନେଇକିନା ବୁଡ଼େଇକିନା ମାରିଦେଇଛି, ଆଉ କିଛି ନାହିଁ। ମୋ ଛୁଆ ନହେଲେ ମୋ ଛୁଆ ସରଳ, ତାଠୁ ଟଙ୍କା ପଇସା ପାଇବା ଲାଗି ତାକୁ ପୁରା ଯେମିତି ଚକ୍ରବ୍ୟୁହ ଭିତରେ ଫସେଇ ଦେଇକିନା ରଖିଦେଇଛି। ସିଏ ଆମ ବାପ ମା କଥା ନାହିଁ ମାନେ ସିଏ ସାଙ୍ଗସାଥି କଥା ମାନିକିନା ତାଙ୍କ ହିସାବରେ ସିଏ ଚାଲୁଥିବ।